ଯଦି ଆପଣ ଗୋଟେ ପ୍ରକାର ପୋଟଳ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆପଣ ପୋଟଳର ଏଇ ନୂଆ ପ୍ରକାର ରେସିପି ପ୍ରସ୍ତୁତ କରି ଭାତ, ରୁଟି କି ପରଟା ସହିତ ଖାଇପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଆଉ କ୍ଷୀରରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କଲା ପରେ ମୁଁ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟି ଦେଇଛି। ତାପରେ ମୁଁ ପୋଟଳର ଦୁଇ ପଟ ସାଇଡ଼ରୁ ଟିକେ କଟ୍ ମାର୍କ ଲଗାଇଛି, କିନ୍ତୁ ପୋଟଳ ମଝିରୁ ଜଏଣ୍ଟ ଅଛି। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଲମ୍ବା ଲମ୍ବା ଆଉ ଟିକେ ମୋଟା ମୋଟା କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି। ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ପୋଟଳ କାଟିକି ଦେଖେଇ ଦେଉଛି ମୁଁ ପୋଟଳକୁ କେମିତି ଭାବେ କାଟିଛି। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରିଦେଇଛି। ଏବେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ଏବେ ଆମେ ପୋଟଳର ଉପର ପଟ ସାଇଡ୍ ଆଉ ତଳ ପଟ ସାଇଡ୍ରୁ ଏମିତି ଭାବେ କଟ୍ ମାର୍କ ଲଗାଇଦେବା, କିନ୍ତୁ ମଝିରୁ ପୋଟଳ ଜଏଣ୍ଟ ରହିବ। ମୁଁ ଏଠି 300 ml ସିଝା କ୍ଷୀର ନେଇଛି। ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। କ୍ଷୀରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ପ୍ରଥମେ ଆମେ ଏହି ତେଲରେ ଆଳୁକୁ ଭାଜିବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି ଆଳୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେମ୍ ତେଲରେ ପୋଟଳକୁ ଭାଜିବା। ତେଲ ଏଠି ଭଲ ଭାବେ ଗରମ ଅଛି। ଏଥିରେ ଏବେ ଆମେ ସବୁ ପୋଟଳକୁ ଦେଇଦେବା। ପୋଟଳରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳକୁ ଭଲ ଭାବେ ଭାଜିବା। ଆପଣ ଚାହିଁଲେ କମ୍ ତେଲରେ ପୋଟଳ ଆଉ ଆଳୁକୁ ନନଷ୍ଟିକ୍ ପ୍ୟାନ୍ରେ ଭାଜି ପାରିବେ। ପୋଟଳ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ତରକାରୀ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି 1.5 ଇଞ୍ଚର ଅଦା ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଗୋଟେ ଛୋଟ ଚାମଚ ଗୋଲମରିଚ ନେଇଛି, 2 ଛୋଟ ଚାମଚ ଜିରା ନେଇଛି, 2ଟା ଗୁଜୁରାତି ନେଇଛି ଆଉ ଗୋଟେ ଛୋଟ ଚାମଚ ପାନ ମଧୁରୀ ନେଇଛି। ମୁଁ ଏଥିରେ ଲଙ୍କା ନେଇନି। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ସବୁ ମସଲାକୁ ଦେଇଦେବା। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇ ମସଲାକୁ ଭଲ ଭାବେ ବାଟିଦେବା। ମସଲାକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଆକୁ ଗୋଟେ ଗିନାରେ କାଢ଼ି ଦେଇଛି। ଏବେ ଆମେ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ଛୋଟ ବାଉଲ ନେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ମଇଦା ପକାଇବା। ମଇଦା ଜାଗାରେ ଆପଣ ଅଟା କି କର୍ଣ୍ଣଫ୍ଲାୱାର ନେଇପାରିବେ। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ଏବେ ଆମେ ଯେଉଁ କ୍ଷୀର ନେଇଥିଲେ ସେଥିରେ ଏଇ ମଇଦାର ମିକ୍ସଚରକୁ ଦେଇଦେବା। ମୁଁ ଏଠି ସିଝା କ୍ଷୀରକୁ ଭଲ ଭାବେ ଥଣ୍ଡା କରିକି ନେଇଛି। ଏବେ ଆମେ ମଇଦାର ମିକ୍ସଚରକୁ କ୍ଷୀରରେ ଭଲ ଭାବେ ମିକ୍ସ କରିଦେବା। ଏମିତି କରିବା ଦ୍ୱାରା ଆପଣ ଯେତେବେଳେ କ୍ଷୀରକୁ ତରକାରୀ ଦେବେ, ଆପଣଙ୍କ କ୍ଷୀର ବେଳେବେଳେ ଛିଡ଼ି ଯାଇଥାଏ ବା ଫାଟି ଯାଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ କ୍ଷୀର ଛିଡ଼ିବନି ବା ଫାଟିବନି। ମୁଁ ଏଠି ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏବେ ସେମ୍ କଡ଼େଇରେ ତରକାରୀ ବନେଇବି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ଆପଣଙ୍କୁ ଏ ମସଲା କଷିବା ପାଇଁ ବେଶୀ ସମୟ ଲାଗିବନି। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା।
ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳ ଆଉ ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏଠି ମସଲା ସହିତ ପୋଟଳ ଆଉ ଆଳୁ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ତରକାରୀରେ ବିଲକୁଲ ପାଣି ଦେଉନି। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ କ୍ଷୀର ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ତରକାରୀ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ପୋଟଳ ଆଉ ଆଳୁ ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଠି ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ବେଶୀ ଗରମ ମସଲା ଗୁଣ୍ଡ ପକାଇବା ଦରକାର ନାହିଁ। ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ ଅଛି, କିନ୍ତୁ ଚିନି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଏଠି ଅପସନାଲ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଗ୍ରେଭି ଦେଖାଇ ଦେଉଛି। ଦେଖିପାରୁଥିବେ, ଗ୍ରେଭିରେ ଏଠି କ୍ଷୀର ଛିଡ଼ିନି କି ଫାଟିନି। ମୁଁ ତରକାରୀକୁ ବିନା କାଜୁ, ବିନା ପୋସ୍ତ, ବିନା ଚାରୁମଗଜ ଆଉ ବିନା ଟମାଟୋରେ ବନେଇଛି, କିନ୍ତୁ ଦେଖିପାରୁଥିବେ ଗ୍ରେଭି ଏଠି କେତେ ଥିକ୍ ଅଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କ୍ଷୀର ଦିଆ ପୋଟଳ ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ମୁଁ ଏ ତରକାରୀକୁ ବିନା ପିଆଜ ରସୁଣ ଆଉ ବିନା ଟମାଟୋରେ ବନେଇଛି। ଆପଣ ଆକୁ ଓଷା ବ୍ରତରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ବିନା ପିଆଜ ରସୁଣରେ ନୂଆ ପ୍ରକାର କ୍ଷୀର ଦିଆ ପୋଟଳ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.